ସେପ୍ଟେମ୍ବର 27ରେ ପୁରୀ ଆସିଥିଲେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। ପୁରୀ ଆସିବା ପଛରେ କ'ଣ ରହିଥିଲା ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ଉଦ୍ଦେଶ୍ୟ? ଶ୍ରୀ ଜଗନ୍ନାଥ ମନ୍ଦିର ଦର୍ଶନ ନା ପାକିସ୍ତାନ ପାଇଁ ଗୁପ୍ତଚର କାମ? କିଛି ମନ୍ଦ ଉଦ୍ଦେଶ୍ୟ ରଖି ପୁରୀ ଆସିଥିଲେ କି ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା? ଭାରତର ୟୁଟ୍ୟୁବର ପାକିସ୍ତାନର ଗୁପ୍ତଚର ଜ୍ୟୋତି ମାଲହୋତ୍ରାଙ୍କୁ ନେଇ ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। ବର୍ତ୍ତମାନ ସମୟର ଯାହା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି କି ଅପରେସନ ସିନ୍ଦୁର ପୂର୍ବରୁ ଜ୍ୟୋତି ମଲହୋତ୍ରା ମଧ୍ୟ ପାକିସ୍ତାନକୁ ବ୍ଲାକଆଉଟ୍ର ସୂଚନା ଦେଇଥିଲେ। 5 ଦିନିଆ ରିମାଣ୍ଡରେ ନେଇ ଜ୍ୟୋତିଙ୍କୁ ଜେରା କରୁଛି ହରିୟାଣା ପୋଲିସ। କିନ୍ତୁ ସାମ୍ନାକୁ ଆସିଛି ଆଉ ଏକ ବଡ଼ ତଥ୍ୟ। 2024 ସେପ୍ଟେମ୍ବରରେ ଜ୍ୟୋତି ମଲହୋତ୍ରା ପୁରୀ ଆସିଥିଲେ ଏବଂ ପୁରୀର ଝିଅ ପ୍ରିୟଙ୍କା ସେନାପତିଙ୍କ ସହିତ ସେ ପୁରୀ ବୁଲିଥିଲେ ଏବଂ ପୁରୀ ବେଳାଭୂମି ବୁଲିବା ସହିତ ଶ୍ରୀମନ୍ଦିର ମଧ୍ୟ ଯାଇଥିଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଜ୍ୟୋତି ମଲହୋତ୍ରା ଯେଉଁ ସମୟରେ ପୁରୀ ଆସିଥିଲେ, ସେହି ସମୟରେ ସେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ ଅଟକ ରହିଥିଲେ ଏବଂ ପୁରୀର ଝିଅ ଯିଏ ଜ୍ୟୋତିଙ୍କ ବନ୍ଧୁ ରହିଛନ୍ତି ପ୍ରିୟଙ୍କା ସେନାପତି, ତାଙ୍କ କହିବା ପରେ ପୁରୀ ପୋଲିସ ଜ୍ୟୋତିଙ୍କୁ ଛାଡ଼ିଥିଲା। ତେବେ ଭାରତର ୟୁଟ୍ୟୁବର ଏବଂ ପାକିସ୍ତାନର ଗୁପ୍ତଚର ଜ୍ୟୋତି ମାଲହୋତ୍ରାଙ୍କୁ ନେଇ ଗୋଟିଏ ପରେ ଗୋଟିଏ ତଥ୍ୟ ଏବଂ ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଥିବା ବେଳେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଏବଂ ସେତିକି ନୁହେଁ, ବରଂ ଜ୍ୟୋତି ମାଲହୋତ୍ରା ପୁରୀ ବେଳାଭୂମିରେ ଫଟୋ ଭିଡ଼ିଓ କରିବା ସହିତ ନିଜର ଇନଷ୍ଟାଗ୍ରାମ ପେଜ୍ରେ ମଧ୍ୟ ଏହାକୁ ସେୟାର କରିଥିଲେ। ତେବେ ସବୁ ତଥ୍ୟ ସାମ୍ନାକୁ ଆସିବା ପରେ ଗୋଟିଏ ପଟେ ଜ୍ୟୋତିଙ୍କ ଅଡ଼ୁଆ ବଢ଼ିବା ସହିତ ପୁରୀ ଝିଅ ପ୍ରିୟଙ୍କା ସେନାପତିଙ୍କ ଅଡ଼ୁଆ ମଧ୍ୟ ବଢ଼ିବାରେ ଲାଗିଛି। କାହିଁକିନା ଯେଉଁ ସମୟରେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ପୁରୀ ଆସିଥିଲେ, ସେହି ସମୟରେ ସେ ଜ୍ୟୋତିଙ୍କ ସହିତ ଏକାଠି ରହିଥିଲେ ଏବଂ ଦୁହେଁ ଏକାଠି ମଧ୍ୟ ବୁଲାବୁଲି କରୁଥିଲେ। ତେବେ ଏ ବାବଦରେ ତଦନ୍ତକାରୀ ସଂସ୍ଥା ଅଧିକ ତଦନ୍ତ ଜାରି ରଖିଛି ଏବଂ 5 ଦିନିଆ ରିମାଣ୍ଡରେ ଯାଇ ଜ୍ୟୋତିଙ୍କୁ ଜେରା ମଧ୍ୟ କରାଯାଉଛି। ତେବେ ଶ୍ରୀମନ୍ଦିରରେ ଡ୍ରୋନ୍ ଉଡ଼ାଇବା ଘଟଣାକୁ ନେଇ ଯଦିଓ ପୁରୀ ଝିଅ ପ୍ରିୟଙ୍କା ସେନାପତିଙ୍କୁ ଜେରା କରାଯାଇ ନାହିଁ ଏବଂ ସେ ଏନ୍ଆଇଏର ସ୍କାନରକୁ ଆସିନାହାନ୍ତି, ଆଗାମୀ ସମୟରେ ସେ ଏନ୍ଆଇଏର ସ୍କାନରକୁ ଆସିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏବଂ ଜ୍ୟୋତି ମାଲହୋତ୍ରାଙ୍କୁ ନେଇକି ଆଗକୁ ଆଉ କେଉଁ କେଉଁ ସବୁ ବଡ଼ ତଥ୍ୟ ସାମ୍ନାକୁ ଆସୁଛି, ତାହା ଉପରେ ନଜର ରହିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।